ଲାଜ ଲାଜ ଆଖି ତୋର ସିଏ ହସ ହସ ମହୁ ଝରୁଥିବ, ହାୟ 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 ହାୟ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ ବା ଯେକୌଣସି ଫଟୋ ଲଗେଇକି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ବନେଇକି ରିଲ୍ସ ପାଇଁ ବା ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଇଁ ଭିଡ଼ିଓ ବନେଇ ପାରିବେ ବହୁତ ଇଜିରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ବହୁତ ସହଜ ଜାଣିପାରିବେ। ତ ଆଜି ଆମେ ଭିଏନ୍ ଆପ୍ରେ ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟିଂ କରିବା ଶିଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଏନ୍ ଆପ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଇନଷ୍ଟଲ୍ କରିକି ୟୁଜ୍ କରିପାରିବେ। ତ ଓପନ୍ କରିନେ କିଛି ଦେଖିବା ପାଇଁ ଆପଣଙ୍କୁ ଏଇ ଟାଇପ୍ର ମିଳିବ। ତ ନେକ୍ସଟ ଆମେ କ'ଣ କରିବା? ତଳେ ଦେଖିବା ଆମର ପ୍ଲସ୍ ଏଠି କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ନ୍ୟୁ ପ୍ରୋଜେକ୍ଟ ଅପସନ୍ ଏଠି ଆସିବ, ତାର ଉପରେ କ୍ଲିକ୍ କରିନେବା। ତାପରେ ଯେକୌଣସି ଫଟୋ ଗୋଟେ ସିଲେକ୍ଟ କରିନେବେ। ଓକେ, ତ ଏଠି ମୁଁ ଗୋଟେ ଫଟୋ ଚୁଜ୍ କରିସାରିଛି। ଆପଣଙ୍କ ଅନୁସାରେ ଯେକୌଣସି ଫଟୋ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଦେଖିବା ଆମେ ଅରିଜିନାଲ୍ ଦେଖିବା, ତାର ଉପରେ ଦେଖିବା ସହ ଫାଷ୍ଟ ଅଛି ଉପରେ, ତାର ଉପରେ କ୍ଲିକ୍ କରିନେଇକି ଆମେ ରେସିଓ ସିଲେକ୍ଟ କରିନେବା 9:16। ସେଠି କ୍ଲିକ୍ କରିନେଇ ନେଇକି ସାରିଲା ପରେ ଆମେ ଏଠି କ'ଣ କରିନା, ପୁଣି ଯେଉଁ ଦେଖିବାକୁ ମିଳିବ ଯେଉଁ ରେସିଓ, ତାକୁ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ପଡ଼ିବ ଫଟୋଟିକୁ। ତ ତାପରେ ଦେଖିବା ଯେଉଁ ବ୍ଲାକ୍ଟା ଦେଖିବା, ତାକୁ କ୍ଲିକ୍ କରି ଡିଲିଟ୍ କରିନେବା। ତାପରେ ଫଟୋ ଉପରେ କ୍ଲିକ୍ କରିନେଇକି ଜଷ୍ଟ ମୁଁ ଟିକେ ଜୁମ୍ କରିବା ମୋତେ ପଡ଼ିବ। ଓକେ, ଜଷ୍ଟ ହାଲକେଇକି ତା ଯେଉଁ ବର୍ଡ଼ରଟା ଅଛି ତାକୁ ମୁଁ ହଟେଇବାର ଅଛି। ଜଷ୍ଟ ଏଇ ଟାଇପ୍ର ଜୁମ୍ କରିଛି, ଆପଣଙ୍କ ଅନୁସାରେ ଫଟୋକୁ ଆଡ଼ଜଷ୍ଟ କରିନେବେ। ତାପରେ ରାଇଟ୍ ସାଇଡ଼୍ ଭିଡ଼ିକି ଏଣ୍ଡ ପର୍ଯ୍ୟନ୍ତ କରିବେ, ମାନେ 30 ସେକେଣ୍ଡ ପାଖାପାଖି ଷ୍ଟାଟସ୍ର ଲେନ୍ଥ ରଖିନେବେ, ଯେମିତି ଆପଣ ଦେଖିବାକୁ ମିଳିବ, ଦେଖିବାକୁ ମିଳିବ ସେକେଣ୍ଡ କିଛି। ତ ସେ ଅନୁସାରେ ଫାଷ୍ଟକୁ ଆସିଯିବା। ତ ଫାଷ୍ଟକୁ ଆସି ସାରିଲା ପରେ ଆମେ ଏଠି ଫାଷ୍ଟ ଗୋଟେ ଆଡ଼୍ କରିବା ପାଇଁ ଗୋଟେ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ ଲିଙ୍କ୍ ଉପରେ କ୍ଲିକ୍ କରିକି। ତ ଜଏନ୍ କରିସାରିଲା ପରେ ନହେଲେ ବରୁଣ ଟିକେ ସର୍ଚ୍ଚ କରି ଟେଲିଗ୍ରାମ ଚ୍ୟାନେଲ୍ ଆପ୍ରେ ତ ଆସିଯିବ, ଚ୍ୟାନେଲ୍ରେ ଜଏନ୍ କରିନେବେ। ସେଠି ସବୁ ପ୍ରକାର ମେଟେରିଆଲ୍ ଦେଇଦେବି, ଡାଉନଲୋଡ଼ କରି ଓପନ୍ କରିପାରିବେ। ଓକେ, ତ ବର୍ତ୍ତମାନ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେବା, ଭିଡ଼ିଓ ଆଣ୍ଡ ଫଟୋ। ତାର ପୁଣି ଭିଡ଼ିଓ ଆଣ୍ଡ ଫଟୋ ଏଠି ଯିବା। ଏଠି ଗଲା ପରେ ଆମେ ଚୁଜ୍ କରିନେବା ଗୋଟେ ଭିଡ଼ିଓ, ଯେଉଁଟାକୁ ମୁଁ ଆପଣଙ୍କୁ ଦେଇଦେବି, ତ ସେଇଟା ୟୁଜ୍ କରିନେବେ। ଓକେ, ତ ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁଟାକୁ ମୁଁ ଏଠି ଚୁଜ୍ କରିସାରିଛି। ଏଇଟାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ପଡ଼ିବ। ତ ସ୍ଲାଇଡ୍ କରି ତଳେ ଦେଖିବାକୁ ମିଳିବ କିଛି ବହୁତ ସାରା ଅପସନ୍। ତ ଆପଣ ଦେଖିବାକୁ ମିଳିବ କିଛି ଫିଟ୍ର ଅପସନ୍, ଫିଟ୍ ବା ଫିଲ୍, ତ ଆମେ ଯେଉଁଟାକି ୟୁଜ୍ କରିପାରିବେ। ତ ୟୁଜ୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ଜଷ୍ଟ ଟିକେ ପ୍ଲେ କରିବା ଭିଡ଼ିଓକୁ। ପ୍ଲେ କଲା ପରେ ଆପଣ ଦେଖିବାକୁ ମିଳିଯିବ ଏଇ ଟାଇପ୍ର ଆସିଯିବ। ତ ଆମେ ସେଇଠି ରଖିନେଇକି ଆମେ କ'ଣ କରିବା? କ୍ରୋମା ଉପରେ କ୍ଲିକ୍ କରିନେବା। କ୍ରୋମା ଉପରେ କ୍ଲିକ୍ କରି ଏ ପଏଣ୍ଟଟାକୁ ଆପଣ ଯେଉଁଠି ରଖିପାରିବେ। ଓକେ, ତ ସେ ଅନୁସାରେ ଆମେ ଏଟାକୁ ବ୍ଲୁଟାକୁ ହଟେଇବାର ଅଛି। ତ ଆପଣ ଏ ଗ୍ରୀନ୍ ଛାଡ଼ିକି ଯେଉଁ ବ୍ଲୁ ଜାଗା ରଖିନେବେ। ତାପରେ ସ୍ପିଡ଼ଟାକୁ ଜିରୋ କରିନେବେ। ତାପରେ ଇଣ୍ଟେନ୍ସିଟିଟାକୁ ଏଇ ଟାଇପ୍ର କିଛି ବଢ଼େଇକି ଯେତେ ସେକେଣ୍ଡ ରଖିବା ପାଇଁ, ମାନେ ପରସେଣ୍ଟ ପାଖାପାଖି 80 ପାଖାପାଖି ରଖିନେବେ, 80 ପ୍ଲସ୍। ଓକେ, ତ ରଖିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଭିଡ଼ିଓ ଆମକୁ ଦେଖିବାକୁ ମିଳିବ ଏଇ ଟାଇପ୍ର। ଏଇ ଟାଇପ୍ର ହେଇସାରିଲା ପରେ ଭିଡ଼ିଓକୁ ଆମେ କରିନେବା ଏକ୍ସପୋର୍ଟ। ଏଠି ଆଉ ବେଶୀ କିଛି କରିବାର ନାହିଁ। ଉପରେ ଦେଖିବା ଆମର ଗୋଟେ ବାହାରେ କ୍ଲିକ୍ କରିନେବା। ବାହାରେ କ୍ଲିକ୍ କରିସାରିଲା ପରେ ଆମେ ଦେଖିବା ଉପରେ ତ୍ରିଜନ, ସେଠି କ୍ଲିକ୍ କରିନେଇକି ଏକ୍ସପୋର୍ଟ କରିନେବା। ଓକେ, ଅଲରେଡ଼ି ଏକ୍ସପୋର୍ଟ କରି ରଖିଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ସେଭ୍ ହେଇସାରିଲା ପରେ ଆପଣ ଏଠି ବ୍ୟାକ୍ କରିପାରିବେ, ନହେଲେ ଆପଣମାନେ ଏଇ ପ୍ରୋଜେକ୍ଟ ଏଇ ଯେଉଁ ଫଟୋ ଅଛି ସେଇଟାକୁ ଡିଲିଟ୍ କରିକି ମଧ୍ୟ ୟୁଜ୍ କରିପାରିବେ। ଓକେ, ଏ ଯେଉଁ ଭିଡ଼ିଓ ଅଛି, ତ ଆମେ କ'ଣ କରିବା? ଏ ଯେଉଁ ଭିଡ଼ିଓ ଅଛି ସେଇଟା ଡିଲିଟ୍ କରିନେବା। ଡିଲିଟ୍ ଯେମିତି କରିନେବି, ଦେଖିବାକୁ ମିଳିବ ଯେ ଏଇ ଟାଇପ୍ର। ଓକେ, ତ ନେକ୍ସଟ କ'ଣ କରିନା, ଏଇ ଯେଉଁ ଫଟୋ ଅଛି, ତ ଫଟୋ ଉପରେ କ୍ଲିକ୍ କରିନେଇକି ଆମେ ଯିବା ଫିଲ୍ଟର। ଫିଲ୍ଟର ଉପରେ ଗଲା ପରେ ଆଡ଼ଜଷ୍ଟ ଯିବା। ତାପରେ ଦେଖିବାକୁ ମିଳେ ଆପଣଙ୍କୁ ସେଚୁରେସନ୍। ସେଚୁରେସନ୍ କରିନେବା ମାଇନସ୍। ତାପରେ ରାଇଟ୍ ଉପରେ କ୍ଲିକ୍, ପୁଣି ଫାଷ୍ଟକୁ ଆସିଯିବା, ପୁଣି ଫଟୋ ଆଣ୍ଡ ଭିଡ଼ିଓ। ତାପରେ ପୁଣି ଦେଖିବାକୁ ମିଳେ ଫଟୋ ଆଣ୍ଡ ଭିଡ଼ିଓ। ସେଠି ଗଲା ପରେ ଆମେ ଯେଉଁଟାକୁ ଏକ୍ସପୋର୍ଟ କଲେ ବର୍ତ୍ତମାନ, ସେଇ ଭିଡ଼ିଓଟାକୁ ଏଠି ସିଲେକ୍ଟ କରିନେବେ। ଓକେ, ତ ଦେଖିନିଅନ୍ତୁ, ଇଏ ସେଇ ଭିଡ଼ିଓ ଯେଉଁଟାକୁ ଆମେ ଏଠି ଏକ୍ସପୋର୍ଟ କରିଥିଲେ। ଯେମିତି କିଛି ବ୍ଲୁଟା ହଟିଲା ପରେ ଯେଉଁ ଗ୍ରୀନ୍ ଆସୁଥିଲା, ସେଇ ଟାଇପ୍ର ଭିଡ଼ିଓ ଏଠି ୟୁଜ୍ କରିସାରିଛି। ତାପରେ ଏଇ ଭିଡ଼ିଓଟାକୁ ଆମେ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ଆମେ ଏଠି କ'ଣ କରିନେବା? ଫିଲ୍ ଉପରେ କ୍ଲିକ୍ ବା ଫିଟ୍ ଉପରେ କ୍ଲିକ୍ କରିନେବା। ତ ଦେଖିବାକୁ ମିଳେ କିଛି ଏଇ ଟାଇପ୍ର। ତ ନେକ୍ସଟ କ'ଣ କରିବା? ପୁଣି ଦେଖିବାକୁ ମିଳେ ଆପଣଙ୍କୁ କ୍ରୋମାର ଅପସନ୍। କ୍ରୋମା ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ପଏଣ୍ଟଟାକୁ ଆପଣ ଗ୍ରୀନ୍ ଉପରେ ରଖିନେବେ। ଗ୍ରୀନ୍ ଉପରେ ରଖି ସାରିଲା ପରେ ଗ୍ରୀନ୍ ହଟିଯିବ। ତାପରେ ସ୍ପିଡ଼ଟାକୁ ଜିରୋ କରିନେବେ। ତାପରେ ଇଣ୍ଟେନ୍ସିଟି ଏଇ ଟାଇପ୍ର କିଛି ବଢ଼େଇ ନେବେ। ପୁଣି ରାଇଟ୍ ଉପରେ କ୍ଲିକ୍ କରିନେଇକି ପ୍ଲେ କରିବେ ଭିଡ଼ିଓ, ଆପଣ ଦେଖିବାକୁ ମିଳେ କିଛି ଏଇ ଟାଇପ୍ର। କିଛି ଏଇ ଟାଇପ୍ର ଦେଖିବାକୁ ମିଳେ, ମସ୍ତ ଲାଗିବ ଦେଖିବା ପାଇଁ, କିଛି ୟୁନିକ୍ ଲାଗୁଛି। ତ ନେକ୍ସଟରେ ଆମେ କ'ଣ କରିବା? ପୁଣି ଫାଷ୍ଟକୁ ଆସି ସାରିଲା ପରେ ଆମେ ଏଥିରେ କିଛି ବହୁତ ସାରା କିଛି ଜିନିଷ ଆଡ଼୍ କରିବା, ଯେମିତିକି ଭିଡ଼ିଓ ଆମର ଏଣ୍ଡ ମାନେ ସରିସାରିଛି କହିବା ପାଇଁ ଗଲେ, କିନ୍ତୁ ଏଥିରେ ଯେଉଁ ଇଫେକ୍ଟ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖିବା ପାଇଁ ଆମେ କ'ଣ ଆଡ଼୍ କରିନେବା? ବହୁତ କିଛି ଆଡ଼୍ କରିବା। ସେଥିପାଇଁ ପ୍ଲସ୍ ଉପରେ କ୍ଲିକ୍ କରିନେବା। ପୁଣି ଏଠି ଫାଷ୍ଟ ଗୋଟେ ମ୍ୟୁଜିକ୍ ବାର୍ ଦେଇଦିଏ, ସେଇଟାକୁ ଏଠି ଆଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ଆଡ଼୍ କରିନେଉଛି। ତ ଏଇ ଯେଉଁ ମ୍ୟୁଜିକ୍ ବାର୍ ଅଛି, ଏଇଟାକୁ ମୁଁ ଆଡ଼୍ କରିସାରିଲା ପରେ ତ ଆପଣମାନେ ମଧ୍ୟ ଆଡ଼୍ କରିନେବେ। ତାପରେ ଦେଖିବାକୁ ମିଳେ ଆପଣ ଏଠି କିଛି ଅପସନ୍ ଏଇ ଟାଇପ୍ର। ତ ବ୍ଲେଣ୍ଡିଂ ଦେଖିବାକୁ ମିଳେ। ବ୍ଲେଣ୍ଡିଂ ଉପରେ ଦେଖିକି ଆପଣ ତଳେ ଦେଖିବାକୁ ମିଳିବ। ତାପରେ କ୍ଲିକ୍ କରିନେଇକି ଆମେ ଏଠି ଆଡ଼୍ କରିନେବା ସ୍କ୍ରିନ୍, ରାଇଟ୍ ଉପରେ କ୍ଲିକ୍। ତାପରେ ତାକୁ ଜଷ୍ଟ ହାଲକି ଜଷ୍ଟ ଟିକେ ଜୁମ୍ କରିକି ଆମେ ଏଠି ଆଡ଼୍ କରିନେବା ଏଇଠି। ଓକେ, ତ ଏଠି ଆଡ଼୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିପାରିବେ। ତ ନେକ୍ସଟ ପୁଣି ପ୍ଲସ୍ ଯାଇକି ପୁଣି ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଆପଣ ଲିରିକ୍ସ ଭିଡ଼ିଓ ଏଠି ଆଡ଼୍ କରିପାରିବେ। ତା ପୂର୍ବରୁ ଆପଣ ଏଠି ଚାହିଁଲେ ଗୋଟେ ବ୍ଲାକ୍ର ପିଞ୍ଜ ଆଡ଼୍ କରିପାରିବେ, ଯେଉଁଟାକୁ ମୁଁ ଦେଖେଇ ଦେଉଛି, ଏଇ ଟାଇପ୍ର ଅଛି। ତ ଏଇଟା ମୁଁ ଆଡ଼୍ କରିସାରିଛି। ଓକେ, ଆପଣଙ୍କୁ କ'ଣ ଫାଇଦା ହେବ ଆଗରୁ କହିନେବି, ଆଗକୁ କହିନେବି। ତ ଏଇଟା ବର୍ତ୍ତମାନ ଏଣ୍ଡ ପର୍ଯ୍ୟନ୍ତ କରନ୍ତୁ, ତା ଯେଉଁ ଲେନ୍ଥ ଅଛି। ଓକେ, ଲେନ୍ଥ ଏଣ୍ଡ ପର୍ଯ୍ୟନ୍ତ କରିସାରିଲା ପରେ ଫାଷ୍ଟକୁ ଆସିବା।
ଫାଷ୍ଟକୁ ଆସିସାରିଲା ପରେ ଏ ଯେଉଁ ଭିଡ଼ିଓ ଅଛି, ତାକୁ ଆମେ ଜୁମ୍ କରି ସ୍କ୍ରିନ୍ ଫାଷ୍ଟ ଫିଟ୍ କରିନେବା, ମାନେ ଯେଉଁ ପିଞ୍ଜଟାକୁ। ଓକେ, ଫିଟ୍ କରିସାରିଲା ପରେ ଆମେ କ'ଣ କରିବା? ତାକୁ ଦେଖିବା ମିଳିବ ଏଠି ଫିଲ୍, ଓକେ, ମାନେ ସରି, ଫ୍ଲିପ୍ ଦେଖିବାକୁ ମିଳିବ। ଫ୍ଲିପ୍ ଉପରେ କ୍ଲିକ୍ କରିନେବେ। ତାପରେ ବ୍ଲେଣ୍ଡିଂ, ତାପରେ ଆପଣ ଦେଖିବାକୁ ମିଳିବ କିଛି ମଲ୍ଟିପ୍ଲାଏ। ଓକେ, ଏଇଟା ମଲ୍ଟିପ୍ଲାଏ, କାରଣ ଆମେ ବ୍ଲାକ୍ ରଖିବା। ରାଇଟ୍ ଉପରେ କ୍ଲିକ୍ କରିନେଇକି ଆଉ ଆମେ କିଛି ଏଇ ଟାଇପ୍ର କରିନେବା। କରିସାରିଲା ପରେ ଆଉ ଜଷ୍ଟ ଟିକେ ଜୁମ୍ କରିବାର ଅଛି, ବାସ୍ ହାଲକି ଜୁମ୍। ଜୁମ୍ କରିସାରିଲା ପରେ ଏଇ ଯେଉଁ ଆମେ ଯେଉଁ ୟୁଜ୍ କଲେ ମ୍ୟୁଜିକ୍ ବାର୍, ତାକୁ ଉପରକୁ ଆଣିବା। ଓକେ, ଉପରକୁ ଆଣି ସାରିଲା ପରେ ଦେଖିବାକୁ ମିଳିବ ଏଇ ଟାଇପ୍ର। ୟା ପରେ ଆମେ ଆଡ଼୍ କରିନେବା ଲିରିକ୍ସ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଆମର ଯେଉଁଟା ଅଛି। ତ WhatsApp status, WhatsApp lyrics status video Odia search କଲେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସିଯିବ। ତ ଆପଣ ଯେକୌଣସି ଭିଡ଼ିଓ ମଧ୍ୟ ଉଠାଇ ପାରିବେ। ଓକେ, ତ ବର୍ତ୍ତମାନ ଏଠି କ୍ଲିକ୍ କରିନେଇକି ମୁଁ ଆଡ଼୍ କରିନେଉଛି ଭିଡ଼ିଓ। ତ ଏଇଟା ହେଉଛି ଲିରିକ୍ସ ଭିଡ଼ିଓ। ତ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ଓକେ, ଏମିତି କିଛି କରିସାରିଲା ପରେ ଆମେ ଏଇଟାକୁ ଆଡ଼୍ କରିନେବା ତଳେ। ଆଉ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ଆମେ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବା। ତାପରେ ଟେକ୍ସଟ ଦେଖିକି ଆମେ ଏଠି ତଳେ ଆଡ଼୍ କରିନେବା। ଏମିତି ଆଡ଼୍ କରିସାରିଲା ପରେ ପ୍ଲେ କରି ଭିଡ଼ିଓ ଆମର ଦେଖିବାକୁ ମିଳେ ଏଇ ଟାଇପ୍ର। ଓକେ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ପୁଣି ଫାଷ୍ଟକୁ ଆସି ଲାଷ୍ଟକୁ ଆଉ ଗୋଟେ ଇଫେକ୍ଟ, ଏଠି କ୍ଲିକ୍ କରି ଭିଡ଼ିଓ ଉପରେ କ୍ଲିକ୍ କରିକି ଆଉ ଗୋଟେ ଇଫେକ୍ଟ। ଭିଡ଼ିଓଟା ଆମର କିଛି ଏମିତି ଅଛି, ଯେଉଁଟା ବ୍ଲେଣ୍ଡିଂ ଉପରେ କ୍ଲିକ୍ କରି ଫାଷ୍ଟ ମୁଁ ସ୍କ୍ରିନ୍ କରିନେଉଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେଇକି ଫିଟ୍ ବା ଫିଲ୍ କରିନେଉଛି। ତାପରେ ପ୍ଲେ କରି ଭିଡ଼ିଓ ଦେଖିବା ପାଇଁ ଆମେ କିଛି ଏମିତି ଦେଖିବାକୁ ମିଳିବ। ଓକେ, ପାର୍ଟିକଲ୍ ଭିଡ଼ିଓ ଲାଷ୍ଟରେ ଆଡ଼୍ କରିନେଲି ମୁଁ। ତ ଆପଣ ମଧ୍ୟ ଆଡ଼୍ କରିନେବେ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ନେକ୍ସଟରେ ଆମେ ଯେଉଁ ଭିଡ଼ିଓଟି ଅଡ଼ିଓ ଆପଣଙ୍କର ପ୍ଲେ ହେଉନଥିବ, ଓକେ, ଅଡ଼ିଓ ଆମେ ୟୁଜ୍ କରିବା ପାଇଁ, ମାନେ ଯେଉଁ ଲିରିକ୍ସ ଭିଡ଼ିଓ ୟୁଜ୍ କରୁ, ତାରି ଉପରେ କ୍ଲିକ୍ କରିନେଇକି ଆମେ ଏଠି ଦେଖିବାକୁ ମିଳିବ ଭଲ୍ୟୁମ୍ ଅପସନ୍। ଏଇଟାକୁ ଦେଖିବେ, ଭଲ୍ୟୁମ୍ ଉପରେ କ୍ଲିକ୍ କରିନେଇ ଆପଣ ଏଇଟାକୁ 100 କରିନେବେ। ତ ଯେମିତି 100 କରିନେବେ, ଆପଣଙ୍କର ସାଉଣ୍ଡ ବାଜିବା ପାଇଁ ଲାଗିବ। ତ ତାପରେ ନେକ୍ସଟ ଆମେ ଏଠି 30 ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିପାରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣ ଯେକୌଣସି ଫଟୋ, ଯାହା ଫଟୋ ବି ଚାହିଁଲେ ଏଠି ୟୁଜ୍ କରି ଏଇ ଟାଇପ୍ର କିଛି କମାଲ ଭିଡ଼ିଓ ବନେଇ ପାରିବେ। ଆଉ ଲିରିକ୍ସ ବା ସରି, ଇନଷ୍ଟାଗ୍ରାମ ରିଲ୍ସରେ ହେଉ ବା ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଅପଲୋଡ଼ କରିପାରିବେ। ତ ବହୁତ କିଛି ଆପଣମାନେ ଏଇ ଟାଇପ୍ର ଏଡ଼ିଟିଂ କରିବେ ଯେକୌଣସି ଫଟୋରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଲାଇକ୍ କରିନେବେ, ସେୟାର କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।